ନମସ୍କାର, welcome to Odia Exam Publication। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ଏସ୍ଆଇର ପୂର୍ବ ବର୍ଷ ଯେତେ ବି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଛି, ଆରିଥମେଟିକ୍ ହଉ କିମ୍ବା ତୁମର ଆଡ଼ଭାନ୍ସ ହଉ, ଯାହା ବି କ୍ୱେଶ୍ଚନ୍ ଆସିଛି ମ୍ୟାଥମେଟିକ୍ସରେ, ତା ଦ୍ୱାରା ଆମେ ବର୍ତ୍ତମାନ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 60। 60 ଦେଖ, ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି ଯେଉଁ ଯେଉଁ ଚାପ୍ଟରରୁ, ସେଇଭଳିଆ ଚାପ୍ଟରର ତୁମେ କ୍ୱେଶ୍ଚନ୍କୁ ଅଧିକା ସଲ୍ଭ କରିବ, କାହିଁକିନା ତା ଦେହରୁ କ୍ୱେଶ୍ଚନ୍ ଆସିବ। ଯଦି ଆମେ ଦେଖିବା ମ୍ୟାଥ୍ ଆଣ୍ଡ ରିଜନିଂ, ମ୍ୟାଥ୍ ପାଖାପାଖି ତୁମର ଆସିଥିଲା 30+ କ୍ୱେଶ୍ଚନ୍। ଆଜି ଆମେ ଦେଖିବା ରିଜନିଂ, ପାଖାପାଖି 25+ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା ପୂର୍ବ ବର୍ଷ। ରିଜନିଂରେ ତୁମର ଷ୍ଟେଟମେଣ୍ଟ ବେସ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ୱେଶ୍ଚନ୍ ହଉ କିମ୍ବା ତୁମର ଷ୍ଟେଟମେଣ୍ଟ ଯେଉଁ କନଜମ୍ପସନ୍ କ୍ୱେଶ୍ଚନ୍ ହଉ, ବୁଝିଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍ କ୍ୱେଶ୍ଚନ୍ ହଉ, ସିଲୋଜିଜମ୍ ଦେଖିବାକୁ ମିଳିଥିଲା। ଦେଖ, ଫାର୍ଷ୍ଟ ଆମେ ଦେଖିବା question number 60, in how many way। ପ୍ରୋବାବିଲିଟିରୁ ମଧ୍ୟ କ୍ୱେଶ୍ଚନ୍ ଆସିଛି, ତେଣୁକରି ପ୍ରୋବାବିଲିଟି ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ ତୁମମାନଙ୍କୁ। କଲର୍ ଚେଞ୍ଜ କରିଦେଉଛି ପେନ୍ର। First question, how many way can four children be made a stand in a line such that two of them, A and B, are always together? ମନେକର ଚାରିଟା ପିଲା ଅଛନ୍ତି। ମନେକର ଚାରିଟା ପିଲା ନେଲେ କିଏ ନା ଏ, ବି, ସି, ଡି, ବୁଝିହେଲା? ଏ, ବି, ସି, ଡି। କିନ୍ତୁ ସେ କ'ଣ କହୁଛି? ଏ ବି ସବୁବେଳେ ଗୋଟେ ଜାଗାରେ ବସୁଥିବେ। ଯଦି ଏ ବି ଗୋଟେ ଜାଗାରେ ବସିଲେ, ଇଏ ହେଲେ ଏକ, ଦୁଇ, ଆଙ୍କୁ ନେଇଯିବା ଗୋଟେ, କେତେ ହେଇଗଲା? ତିନିଟା। ତାହେଲେ ଇଏ ହେଲା ତିନି ଫ୍ୟାକ୍ଟୋରିଆଲ ଇଣ୍ଟୁ ଏ ବି ମିଶି କେତେ ହେଲେ? ଦୁଇ ଜଣ, ଦୁଇ ଜଣଙ୍କର ଫ୍ୟାକ୍ଟୋରିଆଲ। ତାହେଲେ three factorial into two factorial, ବୁଝିଲା? ଥ୍ରୀ ଫ୍ୟାକ୍ଟୋରିଆଲ ଆମେ ଜାଣିଛନ୍ତି ତିନି ଗୁଣନ ଦୁଇ ଗୁଣନ ଏକ ଇଣ୍ଟୁ ଦୁଇ ଗୁଣନ ଏକ। ତିନି ଦୁନେ ଛଅ, ଦୁନେ 12। କେଉଁଠି ଅଛି ଅପସନ୍? ଅପସନ୍ ନମ୍ବର ବିରେ ଅଛି। ବି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A person travelled a distance of 50 kilometer in 8 hour। ଗୋଟେ ଲୋକ ଅଛି ଯିଏକି 50 କିଲୋମିଟର ଯାଉଛି। ମନେକର ଏଇଠୁ ଏତିକ ହେଉଛି, ଏଠୁ ବି ହେଉଛି କେତେ ନା 50 କିଲୋମିଟର। 50 କିଲୋମିଟର ଯିବା ପାଇଁ ତାକୁ ସମୟ ଲାଗୁଛି 8 ଘଣ୍ଟା। କେତେ ସମୟ ଲାଗୁଛି ତାକୁ? 8 ଘଣ୍ଟା ଲାଗୁଛି। He cover a part of the distance on foot। ସେ ପାଦରେ ଯାଉଛି 4 କିଲୋମିଟର ପର ଆୱାରରେ ଏବଂ ଆଉ କିଛି ବାଟ, ମନେକର ଏଇଠୁ ଏତିକ ବାଟ ଯାଉଛି ସେ କେତେ ନା 4 କିଲୋମିଟର ପର ଆୱାରରେ। ଆଉ କିଛି ବାଟ ସେ ଯାଉଛି କେଉଁଥିରେ ନା ତୁମର ବାଇସାଇକେଲରେ। କେଉଁଥିରେ ଯାଉଛି ନା ବାଇସାଇକେଲରେ ଯାଉଛି, ବୁଝିହେଲା? ବାଇସାଇକେଲରେ ଯେତେବେଳେ ଯାଉଛି, ସେ 10 କିଲୋମିଟର ପର ଆୱାରରେ ଯାଉଛି। ତାହେଲେ ଯେଉଁ ପାଦରେ ଯେତିକି ଯାଇଛି, ସେ କେତେ କିଲୋମିଟର ପାଦରେ ଯାଇଛି? ବହୁତ ଇଜି କ୍ୱେଶ୍ଚନ୍। ଦେଖ କେମିତି କରିବ। ମିକ୍ସଚର ଆଲିଗେସନରେ କରିପାରିବ, ଅଦରୱାଇଜ ତାକୁ ତୁମେ କରିପାରିବ କେଉଁଥିରେ? ଆମର ଯେଉଁ ମ୍ୟାଥମେଟିକ୍ସ ଏକ୍ସ ମେଥଡ଼ରେ କରିପାରିବ। ଫାର୍ଷ୍ଟ ଆମେ ଦେଖିବା ମିକ୍ସଚର ଆଲିଗେସନ୍ ମେଥଡ଼ କେତେରେ ଯାଉଛି। ଦେଖ, ପାଦରେ ଯେତେବେଳେ ଯାଉଛି, ସେ 4 କିଲୋମିଟର ପର ଆୱାରରେ ଯାଉଛି। ଯେତେବେଳେ ସେ ଯାଉଛି କେଉଁଥିରେ ନା ତୁମର ବାଇସାଇକେଲରେ, କେତେ ଯାଉଛି ନା 10 କିଲୋମିଟର ପର ଆୱାରରେ ଯାଉଛି। ଯଦି ଆମେ ଦେଖିବା ଆଭରେଜ ସ୍ପିଡ୍, 50 କିଲୋମିଟର ଯାଉଛି କେଉଁଥିରେ, 8 ଘଣ୍ଟା ସମୟ ଲାଗୁଛି, ତାହେଲେ ଆଭରେଜ ସ୍ପିଡ୍ କେତେ? ତାର ଯେଉଁ ସ୍ପିଡ୍ କେତେ ହେଇଯିବ? 50 ଡିଭାଇଡେଡ଼ ବାଇ 8। 50 ଡିଭାଇଡେଡ଼ ବାଇ 8 ହେଲେ କେତେ ହେଇଯିବ? 848.25, 6.25। ତାହେଲେ ଇଏ ହେଲା ଚାରି, ଇଏ ହେଲା 10, ଇଏ ହେଲା 6.25। ମିକ୍ସଚର ଆଲିଗେସନ୍ ମେଥଡ଼ ପୁଟ୍ କରିଦେଲେ ଇଏ ହେଇଯିବ କେତେ? 2.25। ଇଏ ହେଇଗଲା ତୁମର 3.75, 3.75, ଇଏ ହେଲା 2.75। ଯଦି ଆମେ ମିକ୍ସଚର ଆଲିଗେସନ୍ ମେଥଡ଼ ପୁଟ୍ କରିଦେଉଛନ୍ତି, ତାହେଲେ ଏଟାକୁ ଆମେ ସମସ୍ତଙ୍କୁ ଡେସିମାଲ ହଟେଇଦେବା। ଡେସିମାଲ ହଟେଇ ଦେଲା ପରେ ଇଏ ହେଇଯିବ, ପାଞ୍ଚରେ କାଟିଲେ ପାଞ୍ଚ ସତା 35, ପାଞ୍ଚ ପଞ୍ଚା 25, ପାଞ୍ଚ ଛଅ 20, ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଲେ 15 ପଞ୍ଚା 75, ପାଞ୍ଚରେ କାଟିଲେ ନୂଆ, ତିନିରେ କାଟିଲେ ତିନି ପଞ୍ଚା, ତିନିରେ କାଟିଲେ ତିନି, 5:3। କେତେ ହେଇଗଲା ଆମର? 5:3। ତାହେଲେ ଟାଇମ୍ ହେଇଗଲା ପାଞ୍ଚ ପାର୍ଟ, ଇଏ ହେଲା ତିନି ପାର୍ଟ। ତାହେଲେ ପାଞ୍ଚ ପାର୍ଟ, ଇଏ ହେଲା ତିନି ପାର୍ଟ, ମିଶିକି କେତେ ହେଇଗଲା ନା ଆଠ ପାର୍ଟ। ଆଠ ପାର୍ଟ ଇକ୍ୱାଲ୍ ଟୁ 8 ଆୱାର ସାଙ୍ଗରେ ସମାନ। ତାହେଲେ ୱାନ୍ ପାର୍ଟ ଇକ୍ୱାଲ୍ ଟୁ କେତେ ହେଇଯିବ ନା one part equal to 1 hour। ତାହେଲେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ପାର୍ଟ ଯାଇଛି କେଉଁଥିରେ? ପାଦରେ। ପାଦରେ ଯାଇଛି କେତେ ନା 4 କିଲୋମିଟର ପର ଆୱାରରେ ଯାଉଛି। ତାହେଲେ ପାଦରେ କେତେ ସମୟ ଲାଗିଥିବ ତାକୁ? 5 ଘଣ୍ଟା ସମୟ ଲାଗିଥିବ। ପାଞ୍ଚ ପାର୍ଟ ମାନେ 5 ଘଣ୍ଟା। ତାହେଲେ 5 ଘଣ୍ଟା ସମୟ ଲାଗୁଛି, ଗୋଟେ ଘଣ୍ଟାରେ ସେ ଯାଉଛି 4 କିଲୋମିଟର ଯାଉଛି, ତାହେଲେ 5 ଘଣ୍ଟାରେ ସେ ଯିବ ପାଞ୍ଚ 20 କିଲୋମିଟର। ବୁଝିହେଲା? ଇଏ ହେଲା ତୁମର ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ଦେଖିବା ଆମେ, ବହି ମେଥଡ଼, ଯେମିତି ଆମେ ଏକ୍ସ ନେଇ କରୁଛନ୍ତି। ମନେକର ଟୋଟାଲ ଡିଷ୍ଟାନ୍ସ ଆମେ ଜାଣିନାହାନ୍ତି, let the total distance equal to x kilometer। ତାହେଲେ ମୁଁ ଲେଖିବି, ଯେତେବେଳେ ପାଦରେ ଯାଉଛି, ତାହେଲେ ତାର ଟାଇମ୍ କେତେ ଲାଗିବ ନା total distance divided by time। ତାହେଲେ ଡିଷ୍ଟାନ୍ସ କେତେ ହେଇଗଲା? ପାଦରେ କେତେ ଯାଇଛି ନା ପାଦରେ ଯାଇଛି ଆମର ଏକ୍ସ। ତାହେଲେ ଯଦି ପାଦରେ ଯାଇଛି ଏକ୍ସ କିଲୋମିଟର, ତାହେଲେ ସେ ବାଇସାଇକେଲରେ କେତେ ଯାଇଥିବ? 50 minus x kilometer। Ratio method କଲେ ଇଜି ହେବ, ଏକ୍ସ ମେଥଡ଼ କଲେ ଲେନ୍ଦି ହେବ। ତଥାପି ମୁଁ ଏକ୍ସ ମେଥଡ଼ କରିଦେଉଛି। ତାହେଲେ ଏକ୍ସ ଡିଭାଇଡେଡ଼ ବାଇ କେତେ ହେଇଯିବ ନା 4 plus 50 minus x divided by କେତେ ହେଇଯିବ ନା 10 ଇକ୍ୱାଲ୍ ଟୁ ଟୋଟାଲ୍ ଆୱାର କେତେ ନା 8। ତାହେଲେ x by 4 plus 50 minus x divided by 10 equal to 8। ତାହେଲେ ଫୋର୍ ଆଉ 10ର ଏଲସିଏମ୍ ନେଇଯିବା। ଫୋର୍ ଆଉ 10ର ଏଲସିଏମ୍ ଆମେ ଜାଣିଛନ୍ତି। ଫୋର୍ ଆଉ 10ର ଏଲସିଏମ୍ ହେଇଗଲା 20। ତାହେଲେ ଚାରି ଡିଭାଇଡ୍ କଲା, 20 divided by 4 equal to 5, 5 into x equal to 5 x plus 10 ଯାଇ ଡିଭାଇଡେଡ଼ ହେଲା 20ରେ। 20 ଡିଭାଇଡେଡ଼ ବାଇ 10 ହେଲେ କେତେ ହେଇଯିବ? ଦୁଇ। ଦୁଇ ଗୁଣନ କେତେ କଲେ ଆମେ 50 ମାଇନସ୍ ଏକ୍ସ କେତେ ହେଇଯିବ? 100 ମାଇନସ୍ ଟୁ ଏକ୍ସ ଇକ୍ୱାଲ୍ ଟୁ 8। ତାହେଲେ ମୁଁ ଏଠି ଲେଖିପାରିବି 5 x minus 2 x equal to 3 x plus 100 equal 8 ଦୁନେ 16, 160। ବୁଝିହେଲା? ତାହେଲେ ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 160 ମାଇନସ୍ 100 ଇକ୍ୱାଲ୍ ଟୁ 60। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 60 divided by 3 equal to 20।
ତାହେଲେ ଏକ୍ସ କେତେ ହେଇଗଲା? 20। ତାହେଲେ ଏକ୍ସ ଆମର ବାହାର କରିବାର ଥିଲା। ଏକ୍ସ ଆମେ ଚାଲିଛନ୍ତି ପାଦରେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 20 କିଲୋମିଟର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 74 ଦେଇଛି, if the income of Amar is more than Samar by 25%। ମନେକର ଅମରର ଇନକମ୍ ଦେଇଛି କେତେ ନା more than the Samar by 25%। ତ ସମର ଇନକମ୍ ନେଇଯିବା ଆମେ 100%। ତାହେଲେ ଅମରର ଇନକମ୍ କେତେ ହେଇଯିବ? 25% ଅଧିକା, that means 125%। Ratio ହେଇଗଲା କେତେ? 5:4। ରେସିଓ କେତେ ହେଇଗଲା? 5:4। Then the how much percent Samar income is less than the Amar percent? ତାହେଲେ ଅମରର କେତେ ହେଇଗଲା? 125। ସମରର କେତେ ହେଇଗଲା? 100%। ତାହେଲେ ସମରର ଅମର ଠାରୁ କେତେ କମ୍ ନା 25 କମ୍। କେତେରୁ ନା 125ରୁ। ଇଣ୍ଟୁ 125ରେ କାଟିଲେ 125 କି 5, 5କୁ 100ରେ କାଟିଲେ କେତେ ହେଇଯିବ? 20। ତାହେଲେ କେତେ ହେଇଗଲା ନା 20%। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The average age of a family 5 person is 20 year and the youngest person of the member is 8 year old. What was average age of the family at the birth time of the youngest member? Question ବୁଝିଯାଉଛି ନା? ପୁରା ଫୁଲ ଭଳିଆ କ୍ୱେଶ୍ଚନ୍, ଇଜି ଦେଇଛି କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ଓଡ଼ିଶା ପୋଲିସ ଏସ୍ଆଇର ଯେତେ ବି କ୍ୱେଶ୍ଚନ୍ ଆସିଥିଲା, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ଛାଡ଼ିଦେଲା ପରେ ଆଉ ସବୁ ଯାକ ତୁମର ଇଜି ଲେବୁଲର କ୍ୱେଶ୍ଚନ୍ ଆସିଥିଲା, ପୁରା ଫୁଲ ଲେବୁଲର। ବୁଝିଲା? ଗୋଟେ ଫ୍ୟାମିଲିରେ ଟୋଟାଲ୍ କେତେ ଜଣ ମେମ୍ବର ଅଛନ୍ତି? ପାଞ୍ଚ ଜଣ ମେମ୍ବର ଅଛନ୍ତି। ବୁଝିଲା? କେତେବେଳେ ଗୋଟେ ଛୋଟ ଛୁଆକୁ ନଗେଇକି, ଛୋଟ ଛୁଆର ଏଜ୍ କେତେ ଅଛି ନା 8 ବର୍ଷ। ଆଭରେଜ୍ ଏଜ୍ କେତେ ଅଛି ନା 20 ବର୍ଷ। ବୁଝିବାକୁ ଚେଷ୍ଟା କର। ଟୋଟାଲ୍ ଆଭରେଜ୍ ଏଜ୍ କେତେ ଅଛି? 20 ବର୍ଷ। ତାହେଲେ ପାଞ୍ଚ ଜଣଙ୍କର ଟୋଟାଲ୍ ବୟସ କେତେ ହେଇଯିବ? 20 ଗୁଣନ 5 ଇକ୍ୱାଲ୍ ଟୁ 100 ବର୍ଷ। ବୁଝିଲା? ସେ ଯେଉଁ 8 ବର୍ଷର ପିଲା ବୟସକୁ ମିଶେଇକି, ଯେତେବେଳେ 8 ବର୍ଷର ପିଲାଟା ଜନ୍ମ ହେଇଥିବ, ସେତେବେଳେ ଫ୍ୟାମିଲି ମେମ୍ବର କେତେ ଥିବେ? ପାଞ୍ଚ ଜଣ ଥିବେ କି? 5 ମାଇନସ୍ 1 ଇକ୍ୱାଲ୍ ଟୁ ଚାରି ଜଣ ମେମ୍ବର ଥିବେ। ଚାରି ଜଣ ମେମ୍ବର ସିନା ଥିବେ, କିନ୍ତୁ 8 ବର୍ଷ ପୂର୍ବରୁ ଜଣଙ୍କର ବୟସ 8 ବର୍ଷ ପୂର୍ବରୁ ହେଲା ମାନେ 8 ବର୍ଷ କମିଲା। ସେଭଳିଆ ପାଞ୍ଚ ଜଣଙ୍କର ବୟସ 8 ବର୍ଷ ପୂର୍ବରୁ କମିଥିବ। ତାହେଲେ 8 ଗୁଣନ 5 ଇକ୍ୱାଲ୍ ଟୁ 40 ବର୍ଷ ସମସ୍ତଙ୍କର କମିଥିବ। ତାହେଲେ 100 ମାଇନସ୍ 40 ଇକ୍ୱାଲ୍ ଟୁ କେତେ ହେଇଗଲା ନା 60 ବର୍ଷ। ଟୋଟାଲ୍ ଏଜ୍ କେତେ ହେଇଗଲା ଚାରି ଜଣଙ୍କର ମିଶିକି? 60। ତାହେଲେ ଆଭରେଜ୍ ଏଜ୍ କେତେ ହେଇଯିବ? 60 ଡିଭାଇଡ଼ ବାଇ 4 ଇକ୍ୱାଲ୍ ଟୁ 15 ବର୍ଷ। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 72 ଦେଇଛି, which of the following fraction is less than 1 by 3? ଯଦି ତୁମେ ଏଇখানে ଡିଭାଇଡେଡ଼ କରିବ, 22 ଡିଭାଇଡେଡ଼ ବାଇ 63 ଅଛି, 15 ଡିଭାଇଡ଼ ବାଇ 46, 4 ବାଇ 11, 33 ବାଇ 98, ଆକୁ ସବୁ ଡିଭାଇଡ଼ କଲେ ତୁମର ବହୁତ ଟାଇମ୍ ଯିବ। କାହିଁକିନା ଏଗୁଡ଼ା ସବୁ ହେଉଛି ଇରେସନାଲ୍ ଫ୍ରାକ୍ସନ୍। ଇରେସନାଲ୍ ଫ୍ରାକ୍ସନ୍ ମାନେ ତୁମେ ଯାକୁ ଅପରିମେୟ ସଂଖ୍ୟା ଯେଉଁଟା କୁହନ୍ତି ଆମେ, ତାକୁ ଯଦି ତୁମେ ଏଇখানে ଡିଭାଇଡେଡ଼ କରୁଛ, ବହୁତ ଲେନ୍ଦି ହେବ, ବହୁତ ସମୟ ମଧ୍ୟ ଲାଗିବ। ଆକୁ ଇଏ କରିବା ପାଇଁ ଗୋଟେ ଇଜି ମେଥଡ଼ ଅଛି। କେମିତି କରିବ ଦେଖ, ମୁଁ କହିଦେଉଛି। 1/3 ଅଛି ମାନେ ତାକୁ ଆମେ ଉପରେ ନ୍ୟୁମରେଟରରେ କେତେ ଗୁଣିଲେ ଆମେ ତାକୁ ସେମ୍ ପାଇଯିବା? ନ୍ୟୁମରେଟର ଆଣ୍ଡ ଡେନୋମିନେଟର ବା ଲବ ଆଉ ହର ସମାନ ପାଇଯିବା କେତେ? ଉପରେ ଆମେ ତିନିଟା ଗୁଣିଲେ, ତାହେଲେ 3 ବାଇ 3 ଆମର ଆନ୍ସର ଆସୁଛି 1। ବୁଝିହେଲା? ତାହେଲେ ହେଇଗଲା ସଂଖ୍ୟା ସମାନ। ତେଣୁକରି ମୁଁ କ'ଣ କରିବି? ଏଠି 22 ବାଇ 63, 22 ବାଇ 63ରେ ଉପରେ ଗୁଣିଦେମି 3, କେତେ ହେଇଗଲା? 66 ବାଇ 63। ଏଠି ଗୁଣିଦେମି 3 ଓ ନ୍ୟୁମରେଟରରେ, 45 ଡିଭାଇଡେଡ଼ ବାଇ 15 3 45 ଡିଭାଇଡ଼ ବାଇ 46। ଏଠି ଗୁଣିଲେ 3 ଚଉ 12 ଡିଭାଇଡ଼ ବାଇ 11। ଏଠି 3 ଗୁଣିଲେ 99 ଡିଭାଇଡ଼ ବାଇ 98। ଦେଖ, ଏଠି ଲକ୍ଷ୍ୟ କର, ସବୁଯାକ ଫ୍ରାକ୍ସନ୍କୁ ସବୁଥିରେ ଲବ ତୁମର ଏଠି ବଡ଼ ଅଛି, କେବଳ ଗୋଟେ ଫ୍ରାକ୍ସନ୍ରେ କେବଳ ସାନ ଅଛି। କେଉଁ ଫ୍ରାକ୍ସନ୍ରେ ସାନ ଅଛି? କେବଳ 45 ବାଇ 46। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍, ଯେଉଁଟାକି 1/3 ଠାରୁ ସାନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି, what fraction of 2 hour is 12 second? 12 ସେକେଣ୍ଡର 2 ଘଣ୍ଟାଟେ ତୁମର କେତେ ଫ୍ରାକ୍ସନ୍ ହେଇପାରିବ? ଦେଖ କେମିତି କରିବା ଆମେ ଇଜି ମେଥଡ଼ରେ। 12 ସେକେଣ୍ଡକୁ 12 ସେକେଣ୍ଡ ଲେଖିଦେଲେ ଆମେ ଜାଣିଛନ୍ତି 2 ଘଣ୍ଟା। 2 ଘଣ୍ଟାଟାକୁ ମୁଁ ଯଦି ମିନିଟ୍ରେ ପ୍ରକାଶ କରିବି, କେତେ ହେଇଯିବ? ଇଣ୍ଟୁ 60 କରିବି। ଯଦି ସେଟାକୁ ଟୋଟାଲି ମୁଁ କ'ଣ କରିବି ନା ସେକେଣ୍ଡରେ କନଭର୍ଟ କରିବି, କେତେ ହେଇଯିବ ନା 60ରେ ପୁଣି ଆଉ ଥରେ ମଲ୍ଟିପ୍ଲିକେସନ୍ କରିବି। କାହିଁକିନା ଆମକୁ ସେକେଣ୍ଡରେ ଅଛି ମାନେ ଆମକୁ ଡିନୋମିନେଟର ମଧ୍ୟ ସେକେଣ୍ଡରେ ଆଣିବାକୁ ପଡ଼ିବ। 12 ଡିଭାଇଡେଡ଼ ବାଇ 2 ଗୁଣ 60 ଗୁଣନ 60। 12 କାଟିଲେ 12 ପଞ୍ଚା 60, 5 ଗୁଣନ 2 10 ଗୁଣନ 60 ଇକ୍ୱାଲ୍ ଟୁ 600। ତାହେଲେ ମୁଁ ଲେଖିପାରିବି 1 divided by 600। Option number 1 ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Average of six number is 12. Each number is increased by 2. The new average is dash. ବହୁତ ଇଜି କ୍ୱେଶ୍ଚନ୍। ଦେଖ, ପ୍ରତ୍ୟେକ ନମ୍ବର ଯେଉଁ ଦେଇଛି, ଟୋଟାଲ ଛଅଟା ନମ୍ବରର ଆଭରେଜ କେତେ ଅଛି ନା 12। ପ୍ରତ୍ୟେକ ନମ୍ବର ଯଦି 2 ଲେଖାଁ ବଢ଼ିବ, ତାହେଲେ ଆଭରେଜ ବି ମଧ୍ୟ 2 ବଢ଼ିବ। ତାହେଲେ 12 ପ୍ଲସ୍ 2 ଇକ୍ୱାଲ୍ ଟୁ 14। ଆକୁ କୌଣସି ମ୍ୟାଥମେଟିକ୍ କାଲକୁଲେସନ୍ ଲଗାଇବା ଦରକାର ନାହିଁ, ମୁହଁରେ ମୁହଁରେ କରିପାରିବ। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The ratio of Mohan and Priya present age is 9:10. ବର୍ତ୍ତମାନ ମୋହନ ଆଉ ପ୍ରିୟାର ବୟସ ହେଉଛି କେତେ ନା ବର୍ତ୍ତମାନ ବୟସ ହେଉଛି 9:10। After 4 year, the ratio of their ages become 11:12. What is Mohan present age? ଦେଖ, ଯେତେବେଳେ ବର୍ତ୍ତମାନ ବୟସ ଦେଖିବା ଆମେ 9:10, 9:10ରେ ଥିଲା। ବଢ଼ିକି କେତେ ହେଲା ନା 4 ବର୍ଷ ପରେ ବଢ଼ିକି ହେଲା କେତେ ନା ତୁମର 11:12। ଦେଖ, ଏଠୁ 9 2, 9ରେ 2 ମିଶିଲେ 11, ମାନେ 9ରୁ 11 ହେଉଛି ମାନେ 2 ବଢ଼ୁଛି। ଏଠି 10ରୁ 12 ହେଉଛି ମାନେ 2 ବଢ଼ୁଛି। ତାହେଲେ ଦୁଇଟା ପାର୍ଟ ବଢ଼ୁଛି। ଦୁଇଟା ପାର୍ଟ ଇକ୍ୱାଲ୍ ଟୁ କେତେ ସାଙ୍ଗରେ ସମାନ ନା 4 ବର୍ଷ ସାଙ୍ଗରେ ସମାନ। ତାହେଲେ ୱାନ୍ ପାର୍ଟ ଇକ୍ୱାଲ୍ ଟୁ କାହା ସହିତ ସମାନ ନା ତୁମର 2 ଇୟର୍ସ ସହିତ ସମାନ। ପଚାରିଛି ପ୍ରେଜେଣ୍ଟ ଏଜ୍ ମୋହନର। ମୋହନର ପ୍ରେଜେଣ୍ଟ ଏଜ୍ ଥିଲା କେତେ? 9 ପାର୍ଟ। 2 ଗୁଣନ 9 ଇକ୍ୱାଲ୍ ଟୁ 18 ବର୍ଷ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। କିମ୍ବା ଆକୁ ତୁମେ ଆଉ ଥରେ ଏକ୍ସ ମେଥଡ଼ରେ ମଧ୍ୟ କରିପାରିବ। ଇଏ ହେଲା ତୁମର ରେସିଓ ମେଥଡ଼ କହିଦେଲି, ଏକ୍ସ ମେଥଡ଼ ମଧ୍ୟ କରିବ। କେମିତି କରିବ ଦେଖ। ବର୍ତ୍ତମାନ ବୟସ ହେଉଛି କାହାର ନା ମୋହନର 9 ଏକ୍ସ ଡିଭାଇଡେଡ଼ ପ୍ରିୟାର ବୟସ ହେଉଛି କେତେ ନା 10 ଏକ୍ସ। ଆମେ ଜାଣିଛନ୍ତି 4 ବର୍ଷ ପରେ plus 4 plus 4 equal to ratio କେତେ ହେଇଗଲା ନା 11 ବାଇ 12। ଲେଖିପାରିବି 12 ନୂଆ ଇକ୍ୱାଲ୍ ଟୁ କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବି। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? 12 ନୂଆ 108 ଏକ୍ସ ପ୍ଲସ୍ 12 ଚଉ 48 ପ୍ଲସ୍ 11 ଗୁଣିଲା 10କୁ 110 ଇକ୍ୱାଲ୍ ଟୁ ଲେଖିଲେ ହେଲା। ଏଇଟା ହେଲା ଇକ୍ୱାଲ୍ 11 ଇଣ୍ଟୁ 10 ଇକ୍ୱାଲ୍ ଟୁ 110 ଏକ୍ସ ପ୍ଲସ୍ 11 ଚଉ 44। ବୁଝିଗଲା? ତାହେଲେ ମୁଁ ଏଟା ଲେଖିପାରିବି, 108ଟାକୁ ସେପଟକୁ ନେଇଗଲି, କେତେ ହେଇଯିବ? ମାଇନସ୍ ହେଇଯିବ। 44ଟା ଏପଟକୁ ନେଇଗଲି। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 4। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 2। ଏକ୍ସ ଯଦି 2 ପାଇଲି, ତାହେଲେ ମୋହନର ବୟସ କେତେ ଥିଲା? ବର୍ତ୍ତମାନ ବୟସ 9 X, 9 into 2 equal to 18 ବର୍ଷ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଇଏ ଥିଲା ରିଜନିଂ କ୍ୱେଶ୍ଚନ୍, ତାକୁ ଛାଡ଼ିଦିଅ। ନେକ୍ସଟ 79 ତ ରିଜନିଂ କ୍ୱେଶ୍ଚନ୍ ଅଛି। 80, 80, 82 ସାଇନ୍ସ 132ରେ ଅଛି ଯାଇକି। ଗୋଟେ ମିନିଟ୍। ତା ପୂର୍ବରୁ କହି ରଖୁଛି, କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ଯେଉଁମାନେ ଇଂଲିଶ ଭୋକାବୁଲାରୀ ପିଡିଏଫ୍ ଆମଠୁ ନେଇନା, ସେମାନେ କଣ୍ଟାକ୍ଟ କରିପାରିବ 8280740519, 8280740519ରେ କଣ୍ଟାକ୍ଟ କରିବ। ଇଂଲିଶ ଭୋକାବୁଲାରୀ ବୋଥ୍ ବାଇଲାଙ୍ଗୁଏଜରେ ରହିଛି, ଇଂଲିଶ ଆଣ୍ଡ ଓଡ଼ିଆ ଭର୍ସନରେ ସେକେଣ୍ଡ ଏଡ଼ିସନ୍। ଯେଉଁମାନେ ଫାଷ୍ଟ ଏଡ଼ିସନ୍ ନେଇଛ, ସେମାନେ ଯଦି ସେକେଣ୍ଡ ଏଡ଼ିସନ୍ ନେବାକୁ ଚାହୁଁଛ, ମାତ୍ର 10 ଟଙ୍କା ରହିବ ତୁମର ଏକ୍ସଟ୍ରା। ଯେଉଁମାନେ ସେକେଣ୍ଡ ଏଡ଼ିସନ୍ ନେଇନା, ସେକେଣ୍ଡ ଏଡ଼ିସନ୍ ନେବାକୁ ଚେଷ୍ଟା କର ଫୁଲ୍ ପେମେଣ୍ଟ ଦେଇକି, ଯେଉଁଟାକି ଟପ୍ 300 ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିଛି, 320 ରହିଛି, 320 ଇଡିୟମ୍ ଆଣ୍ଡ ଫ୍ରେଜେସ୍, 220 ପ୍ରୋଭର୍ବ, 300 ରହିଛି ସିନୋନିମ୍, 300 ରହିଛି ଆଣ୍ଟୋନିମ୍, ଯେଉଁଟାକି ଡାଇରେକ୍ଟ ତୁମର ଦେଖିବାକୁ ମିଳିବ ଏକ୍ଜାମ୍ରେ। କାହିଁକିନା ଭୋକାବୁଲାରୀରୁ ତୁମର 20ରୁ 25, 20 ତ ନୁହେଁ, 22ରୁ 25 କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି ଭୋକାବୁଲାରୀରୁ ଖାଲି। ତା ଦେହରେ ପ୍ରୋଭର୍ବରୁ ଓଡ଼ିଆ ସେକ୍ସନରେ ଦେଖିବାକୁ ମିଳୁଛି 15+ କ୍ୱେଶ୍ଚନ୍, ଟେନ୍ସ ବେସ୍ ଆଉ ପ୍ରୋଭର୍ବ ବେସ୍ରେ। ତେଣୁକରି ପାଖାପାଖି ତୁମେ ଏଇଠି ପାଖାପାଖି 40 ମାର୍କ ପାଇଗଲ ଲାଙ୍ଗୁଏଜରେ, 100ରୁ 40 ମାର୍କ ପାଇଯିବ ଏଇ ପିଡିଏଫ୍ରୁ। ମାତ୍ର 50 ଟଙ୍କା ତୁମର ଖର୍ଚ୍ଚ ହେଉଛି। 50 ଟଙ୍କାରେ ତୁମେ 40 ମାର୍କ ପାଉଛ, ୟାଠାରୁ ବଡ଼ କଥା କିଛି ନାହିଁ। ତେଣୁକରି କଣ୍ଟାକ୍ଟ କରିପାରିବ 8280740519। ଯେଉଁମାନେ ଚାହୁଁଛ, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ପିଡିଏଫ୍ ନେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number next question, question number 132 ଦେଇଛି, the difference between the greatest number of the five digit and smallest number of the five digit obtained by the using 1 2 3 4 4 and all but once dash। ଯଦି ଆମେ ଦେଖିବା କ୍ୱେଶ୍ଚନ୍ ସହିତ ମୁଁ ଇନଡାଇରେକ୍ଟଲି କହୁଛି, ବଟ୍ ଆମର ଯେଉଁ ରହିଛି ଗ୍ରେଟେଷ୍ଟ ନମ୍ବର, ଏଇ ଯେଉଁ ଡିଜିଟ୍କୁ ନେଇକି ଆମେ ଗୋଟେ ଗ୍ରେଟେଷ୍ଟ ନମ୍ବର ୟୁଜ୍ କରିବା ଆଣ୍ଡ ସବୁଠୁ ସ୍ମଲେଷ୍ଟ ନମ୍ବର ୟୁଜ୍ କରିବା, ତାଙ୍କର ଡିଫରେନ୍ସଟା କେତେ ହେବ? ଯଦି ଆମେ ଗ୍ରେଟେଷ୍ଟ ନମ୍ବର ୟୁଜ୍ କରିବା, କେତେ ହେଇଯିବ? 43210। କିନ୍ତୁ ସ୍ମଲେଷ୍ଟ ନମ୍ବର ତ ଆମେ ଜିରୋରୁ ଷ୍ଟାର୍ଟ କରିପାରିବା କି? କରିପାରିବା ନାହିଁ, କାହିଁକିନା ସେଟା ଫୋର୍ ଡିଜିଟ୍ ହେଇଯିବ, ଫାଇଭ୍ ଡିଜିଟ୍ ହେବ ନାହିଁ। ତେଣୁକରି ଷ୍ଟାର୍ଟ କରିବା କେଉଁଠୁ? 1, 1 0 2 3 4। ବୁଝିହେଲା? ତାହେଲେ ମାଇନସ୍ କରିଦିଅ, କେତେ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ତୁମର 10 ଦଶ 10, 10 4 ଗଲା 6, ରହିଲା କେତେ ତୁମର 7। ଏଠି ରହିଲା 11 ମାଇନସ୍ 2 ହେଲା 9, ଏଠି ରହିଲା 2 3, 3 2 9 7 6, 3 2 9 7 6। କେଉଁଠି ଅଛି ଅପସନ୍? ଅପସନ୍ ନମ୍ବର 1 ଅଛି। 1 ହେଇଯିବ ତୁମର ସଠିକ୍ ଆନ୍ସର୍, 32,976। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 133। A certain number when multiplied by 13, the product consists entirely of fives. The smallest such number is dash. Question କହୁଛି ଗୋଟେ ଏମିତି ଗୋଟେ ନମ୍ବରକୁ ଆମେ 13 ଦ୍ୱାରା ଗୁଣିବା, ଯେଉଁଟାକି ସବୁ ଅଙ୍କ ଗୁଡ଼ିକ ଆମର 5 ଆସିବ। ସବୁ ଅଙ୍କ ଗୁଡ଼ିକ ଯଦି 5 ଆସିବ, ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଯଦି ତୁମେ ଖାତାରେ କରୁଛ, ଏଇଟା ଡାଇରେକ୍ଟ ତୁମେ ଆକୁ ପୁଟ୍ କରିପାରିବ, ମଲ୍ଟିପ୍ଲିକେସନ୍ କରିଦେବ। ଆ ଦେହରେ ଯଦି ଆମେ 13 ମଲ୍ଟିପ୍ଲିକେସନ୍ କରିବା, କେତେ ହେଇଯିବ? 13 ପଞ୍ଚ 65, 5 ଟକି ନେଲା 6, 13 ତିରି 39, 55, 5 ଟକି 39, 45, 5 ଟକି ନେଲା 4, 13 ସତା ଗୁଣି ଦେଲେ 13 ସତା 7 70, 7 21, 91, ଇଏ ହେଲା 4 95, 5 ଟକି ନେଲା 9। ଏମିତି ଗୁଣିଦେଲେ ବି ତୁମର ଆନ୍ସର୍ ଆସିଯିବ। ପାଖାପାଖି କେତେ ହେଉଛି? 3 5 5, ଇଏ ହେଲା 3ଟା 5, ଇଏ ହେଲା 3ଟା 5, 6ଟା 5 ହେଇଯାଉଛି, ବୁଝିହେଲା? ତାହେଲେ ଗୁଣନ ପୁଣି ଆଧିରେ 13 କଲେ କେତେ ହେଇଯିବ? 13 ପଞ୍ଚା 65, 5 ନେଲା 6, ତ ଇଏ ହେଲା 7, 7 ଆସିଯାଉଛି। ତେଣୁକରି ଆମେ ତାକୁ କାଟିଦେଲେ, କାହିଁକିନା 7 ଆସିଗଲା। ମୁଁ କହିଛି ସବୁ ଯାକ ଅଙ୍କ ଗୁଡ଼ିକ 5 ଆସିବ। ଅପସନ୍ ନମ୍ବର ବି ଭୁଲ ହେଇଗଲା। ଅପସନ୍ ନମ୍ବର ସି କି ଦେଖିବା। 13 ପଞ୍ଚା 65, 5 ନେଲା 6, 1300 1379, 5 6 84, 84 ହେଇଗଲା, 4 ଆସିଗଲା, ହେବନି, କାହିଁକିନା ଆମକୁ ସବୁ ଡିଜିଟ୍ 5 ଦରକାର। ତେଣୁକରି ଅପସନ୍ ନମ୍ବର ଏଟା ଠିକ୍ ହେଉଛି, ଏ ହେଇଯିବ ତୁମର ସଠିକ୍ ଆନ୍ସର୍। କିମ୍ବା ଆକୁ ଅଦରୱାଇଜ୍ ତୁମେ ଏମିତି ମଧ୍ୟ କରିପାରିବ। କ'ଣ କରିପାରିବ? ସବୁ ଡିଜିଟ୍ ତୁମର 5 ଆସୁଛି ମାନେ 5 କେତେଟା ଲେଖିଦେବ, ଟିକେ ଦେଖି 13 ଡିଭାଇଡେଡ଼ କରିବ, 3 ଅଞ୍ଚଳ 13 ଚଉ 52 କର, 3 5 13 ଦୁନେ 26, ଓହ୍ଲେଇଲା କେତେ? 9 5 7 ପକା, 13 ସତା 91, 4 5 13 ତିରି 39, ଯେପର୍ଯ୍ୟନ୍ତ ଛିଣ୍ଡି ଚାଲିବ, ବୁଝିଲା? 6 5 13 ପଞ୍ଚା 65, ଆଉ ଗୋଟେ 5 ହେବ, 13 ପଞ୍ଚା 65, 0, ବୁଝିହେଲା? ତେଣୁକରି କେତେଟା 5 ହେଲା? 6ଟା 5। ଯେପର୍ଯ୍ୟନ୍ତ ଏମିତି 5 ପୁଟ୍ ପୁଟ୍ କରି ଚାଲିଥିବ ଏଇ ରାଇଟ୍ ସାଇଡ଼୍ରେ, ଏପଟେ ତୁମେ 13 ଫ୍ରାକ୍ସନ୍ ପକେଇ ଫ୍ୟାକ୍ଟର ପକେଇ ଚାଲିଥିବ। ଯେଉଁଠି ତୁମର ଡିଭିଜିବଲ୍, ତୁମର କହିପାରିବା ଆମେ ଭାଗଶେଷ 0 ଆସିବ, ଜାଣିଗଲ ସେଇଠି ହେଉଛି ତୁମର ସଂଖ୍ୟା 42735, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 140 ଦେଇଛି, during one year the population of a town increased by 5% and during the next year decreased by 5%. If at the end of second year the population was 35112, what was at the beginning of the first year? Question କହୁଛି, ପ୍ରତ୍ୟେକ ବର୍ଷ ଯଦି ଆମେ କହିବା, ପ୍ରଥମ ବର୍ଷ 5% ବଢ଼ିଛି, ସେକେଣ୍ଡ ବର୍ଷରେ 5% କମିଛି, ବୁଝିହେଲା? ତାହେଲେ ପପୁଲେସନ୍ କେତେ? ମନେକର ପପୁଲେସନ୍ ଆମେ ଜାଣିନାହାନ୍ତି କେତେ ଥିଲା ନା ଏକ୍ସ। ତାହେଲେ ଫାର୍ଷ୍ଟ ବର୍ଷ ବଢ଼ିଲା କେତେ ନା 105, ଡିଭାଇଡେଡ଼ ବାଇ କେତେ ହେଇଗଲା? 100। ଗୁଣନ କେତେ ହେଇଗଲା? ତାପରେ କମିଲା 5, କେତେ ହେଇଗଲା? 95% ଡିଭାଇଡେଡ଼ ବାଇ 100 ଇକ୍ୱାଲ୍ କେତେ ନା 35112। ଆକୁ ତୁମେ ଡିଭାଇଡ଼, ସରି, ଆକୁ ତୁମେ ସଲ୍ଭ କରିଦିଅ, କେତେ ହେଇଯିବ? ଏକ୍ସକୁ ବାଁ ପଟେ ରଖ, ଆଉ ସବୁ ଡାହାଣ ପଟକୁ ନେଇଯା। 35112 ଗୁଣନ 100 ଗୁଣନ 100 ଡିଭାଇଡେଡ଼ ବାଇ 105 ଗୁଣନ 95। ଦେଖ କେଉଁଥିରେ କଟୁଛି? 5ରେ କଟୁଛି। 5ରେ କାଟିଲେ 20, 5ରେ କାଟିଲେ 5 କେ 5 ନୂଆ, 5ରେ କାଟିଲେ 5 ଦୁନେ 5 କେ, 5ରେ କାଟିଲେ 2 0, ଏ 2 0, ଏଟାକୁ କାହିଁ କାଟିବ? ଏଇଟାକୁ କାଟିଦିଅ, 5, ବୁଝିଲା? ଏ 100କୁ 100 ଥାଉ, ଇଜି ହେବ ଗଣିବା ପାଇଁ। ତାପରେ ଆକୁ କେଉଁଥିରେ କାଟିପାରିବ? 3ରେ କଟୁଛି। 3 କେ 3 କେ 7 0 4, 3 କାଟିଲେ 3 ସତା, 7ରେ କାଟିଦିଅ। 7ରେ କାଟିଲେ କେତେ ହେଉଛି? 7 କେ 7 କେ 7 7, ଇଏ ରହିଲା କେତେ? 4 7 742, ଏକ ଘରେ 4 ହେଇଛି, 42 ହେଲେ 7 2 1 6 7 2, 1 6 7 2 ଗୁଣନ 4 ଗୁଣନ 100 ଡିଭାଇଡେଡ଼ ବାଇ 19। 19ରେ କାଟିଲେ କେତେ ହେଉଛି? 19ରେ କାଟିଲେ 88। 88 ଗୁଣନ 4, 4 ଅଷ୍ଟା 32, 2 ରଖି ନେଲା 3, 4 ଅଷ୍ଟା 32, 3 35, 3 5 2 0, 3 5 2 0, ଇଏ ଥିଲା ଗୋଟେ ଶୂନ ବସେଇଦେଲେ ଆମେ 3 5ରେ 3 5 2 2ଟା ଶୂନ। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। If cost price of 20 article is equal to, କ'ଣ କହୁଛି ଆମକୁ? Cost price of 20 article is equal to selling price of 25 article. କ'ଣ କହୁଛି ନା ସିପି ଅଫ୍ 20ଟା article is equal to SP of 25ଟା article. ତାହେଲେ ମୁଁ ଏସ୍ପିଟାକୁ ସେପଟକୁ ନେଇ ଆଇଲି। ସିପି ଡିଭାଇଡେଡ଼ ବାଇ କେତେ ହେଇଗଲା ନା ଏସ୍ପି ଇକ୍ୱାଲ୍ ଟୁ 25 ଡିଭାଇଡେଡ଼ ବାଇ 20। ଏସ୍ପିଟାକୁ ଏପଟକୁ ନେଇ ଆଇଲି, ସିପି ଡିଭାଇଡ୍ ବାଇ ଏସ୍ପି ହେଇଗଲା। 20ଟା ସେପଟକୁ ନେଇଗଲି, 25 ଡିଭାଇଡ୍ ବାଇ 20 ହେଇଗଲା। ତାହେଲେ ଏବେ ତୁମେ କାଲକୁଲେସନ୍ କରିଦିଅ, 5 ଡିଭାଇଡ୍ ବାଇ 4 ହେଇଗଲା। ତାହେଲେ ସିପି ହେଇଗଲା 5 ପାର୍ଟ, ଏସ୍ପି ହେଇଗଲା 4 ପାର୍ଟ। ତାହେଲେ ସିପି ହେଲା ମାନେ କଷ୍ଟ ପ୍ରାଇସ୍। ଗୋଟେ ଜିନିଷକୁ ତୁମେ 5 ଟଙ୍କାରେ କିଣିଛ, 4 ଟଙ୍କାରେ ବିକିଲ, ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। କେତେ କ୍ଷତି ହେଲା? 1 ପାର୍ଟ। 1 ଡିଭାଇଡେଡ଼ ବାଇ 5 ଗୁଣନ 100, କ'ଣ ବାହାର କରିବ? ଲସ୍। ଗୋଟେ ପାର୍ଟ ଲସ୍ ହେଇଛି। କେତେ ପରସେଣ୍ଟ ଲସ୍ ହେଲା? 5ରେ କାଟିଦିଅ, 20%। କେତେ ହେଇଗଲା? 20% ତୁମର ଲସ୍ ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A can do a piece of work in 12 day. ଏ କ'ଣ କରୁଛି? ଗୋଟେ କାମକୁ କରୁଛି କେତେ ଦିନରେ ନା 12 ଦିନରେ କରୁଛି। ସେଇ କାମକୁ ତା ପୁଅ ସହିତ ମିଶିକି କଲେ କେତେ ଦିନରେ କରୁଛି ନା 8 ଦିନରେ କରୁଛି। ତାହେଲେ ଟୋଟାଲ ପାର୍ଟ ଆମେ 12 8ରେ ଏଲସିଏମ୍ ନେଇଯିବା, କେତେ ହେଇଗଲା ନା 24 ପାର୍ଟ କାମ। 12 ଦିନରେ କରୁଛି 24 ପାର୍ଟ କାମ। ଗୋଟେ ଦିନରେ କରିବ କେତେ ନା 2 ପାର୍ଟ କାମ। 8 ଦିନରେ କରୁଛନ୍ତି ବାପ ପୁଅ ମିଶିକି କେତେ ନା ତୁମର 24 ପାର୍ଟ କାମ। ତାହେଲେ ଗୋଟେ ଦିନରେ ମିଶିକି ବାପ ପୁଅ ମିଶିକି କରିବେ କେତେ ନା 3 ପାର୍ଟ କାମ। ବାପା କରୁଛି ଗୋଟେ ଦିନରେ 2 ପାର୍ଟ, ବାପ ପୁଅ ମିଶିକି କରୁଛନ୍ତି 3 ପାର୍ଟ। ତାହେଲେ ପୁଅ ଗୋଟେ ଦିନରେ କରିବ କେତେ ନା 1 ପାର୍ଟ। ଯଦି ପୁଅ ଗୋଟେ ଦିନରେ କରୁଛି 1 ପାର୍ଟ, ତାହେଲେ 24 ପାର୍ଟ।
କାମ କରିବ, କେତେ ସମୟ ଲାଗିବ ତାକୁ? 24 divide by one part equal to 24 ଦିନ। ତାହେଲେ ହୋଲ୍ ପାର୍ଟ ୱାର୍କକୁ କରିବା ପାଇଁ ତାକୁ ସମୟ ଲାଗିବ 24 ଦିନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 143. Question is, in what ratio must water be mixed with the milk so the gain 35% by selling the mixture at the cost price? Question କ'ଣ କହୁଛି? କ୍ୱେଶ୍ଚନ୍ କହୁଛି କ୍ଷୀର ଥିଲା 100%। କ୍ଷୀର କେତେ ଅଛି ଆମେ ଜାଣିଛନ୍ତି? ଜାଣିନାହାନ୍ତି। ତେଣୁକରି ଆମେ ନେଇଗଲେ କେତେ? 100%। ତାହେଲେ ୱାଟର କେତେ ଥିଲା? ୱାଟର ଆମର ଟୋଟାଲ ମିଶି ନଥିଲା। ତାହେଲେ ପ୍ରଥମେ କ୍ଷୀର ଥିଲା ପିଓର କ୍ଷୀର, ତା ଦେହରେ ୱାଟର ମିଶିଛି କି? ୱାଟର ହେଉଛି କେତେ? 0%। ବୁଝିଲା? କିନ୍ତୁ ଯେତେବେଳେ ସେ କ'ଣ କଲା ନା ସେଲିଂ କଲା, ସେଲିଂ କଲା ବେଳେ ତାର 35% ଲାଭ ପାଇଁ ସେ କ'ଣ କରିଛି ନା ପାଣି ମିଶେଇଛି। ତାହେଲେ 100% କ୍ଷୀରରେ ସେ କେତେ ପରସେଣ୍ଟ ପାଣି ମିଶେଇଥିବ? ଲାଭ କରୁଛି 35% ମାନେ ବିକିଥିବ କେତେ ନା 135%। 135% ସେ କ'ଣ କରୁଛି? ବିକୁଛି। ସେଲିଂ ପ୍ରାଇସ୍ କିଣିଥିଲା କେତେ? 100%ରେ। ବୁଝି ହେଉଛି ନା ନାହିଁ? ଯେଉଁଟାକି ତାର ମିଲ୍କର ରେସିଓ। ବୁଝି ହେଉଛି? 100% କ୍ୱାଣ୍ଟିଟି, 100% ହେଉଛି ମିଲ୍କ। ତାହେଲେ ସେଲିଂ ପ୍ରାଇସ୍ ହେଉଛି ମାନେ ଏଇଟା ହେଉଛି କେତେ? Water plus milk 135%। ତାହେଲେ ମୁଁ ଲେଖିପାରିବି 135 divided by 100। ତାହେଲେ ପାଞ୍ଚରେ କାଟିଲେ ପାଞ୍ଚ ଦୁନେ ପାଞ୍ଚ ସତା, ପାଞ୍ଚରେ କାଟିଲେ 20, 27 ଡିଭାଇଡେଡ଼ ବାଇ କେତେ ହେଉଛି ନା 20। 27 ଡିଭାଇଡେଡ଼ ବାଇ 20 ହେଇଗଲା କ'ଣ ନା ଏଇଟା ହେଲା ମିଲ୍କ ପ୍ଲସ୍ ୱାଟର, ଇଏ ହେଲା କେବଳ ୱାଟର। ବୁଝିଗଲା? ତାହେଲେ 27 ମାଇନସ୍ 20 କରିଥିଲେ କେତେ ହେଉଛି ନା ସାତ ପାର୍ଟ। ସାତ ପାର୍ଟଟା ଆମର ମିଳିଗଲା କ'ଣ ନା ୱାଟର ମିଳିଗଲା। କ'ଣ ମିଳିଗଲା? ୱାଟର। କ୍ୱେଶ୍ଚନ୍ ପଚାରିଛି ୱାଟର ଆଉ କାହାର ପଚାରିଛି ରେସିଓ? ୱାଟର ସାତ ପାର୍ଟ ହେଇଗଲା ଆମର କ'ଣ? ୱାଟର। ତାହେଲେ ପଚାରିଛି ସେଭେନ୍ ଇସ୍ ଟୁ କାହାର ପଚାରିଛି? ମିଲ୍କର। ମିଲ୍କର ପଚାରିଛି ମାନେ ସେଭେନ୍ ଡିଭାଇଡେଡ଼ ବାଇ କେତେ ହେଇଗଲା? 20। 7:20। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ଏଇ ସି ଯିଏ କରିଛି ଭୁଲ ହେଇଗଲା, ଏ ହେଇଯିବ ତୁମର ସଠିକ୍ ଆନ୍ସର। ସି ଯେଉଁମାନେ କରିଛ ସେମାନଙ୍କ ଆନ୍ସର ଭୁଲ, ଯେଉଁମାନେ ଏ କରିଛ ସେମାନଙ୍କ ଆନ୍ସର ଠିକ୍ ଅଛି, 7:20। ବୁଝିହେଲା? କାରଣ ସେ ପଚାରିଛି ମିଲ୍କ, ଯଦି ପ୍ରଥମେ ଦେଖିବା ଆମେ ୱାଟର ଆଉ ମିଲ୍କର ରେସିଓ ପଚାରିଛି। ୱାଟର ହେଇଗଲା କେତେ ତୁମର? ସାତ ପାର୍ଟ। କାହିଁକିନା ଟୋଟାଲ ମିଲ୍କ ଆଉ ୱାଟର ମିଶିକି 135 ହେଉଛି, ଖାଲି ମିଲ୍କ ହେଉଛି କେତେ? 100। ତାହେଲେ ଏଠି ଯଦି କାଟିଦେବା, ରେସିଓ କରିଦେବା, କେତେ ହେଉଛି? ହେଇଗଲା 20, ହେଇଗଲା କେତେ? 27। 27 ମାଇନସ୍ 20 ଇକ୍ୱାଲ୍ ଟୁ ସାତ। ସାତ ହେଇଗଲା ମାନେ କ'ଣ? ଏଇଟା ୱାଟର ପ୍ଲସ୍ ମିଲ୍କ ଥିଲା, ଖାଲି ୱାଟର କେତେ ହେଇଗଲା? ସାତ ପାର୍ଟ। ତାହେଲେ ମିଲ୍କ କେତେ ହେଲା? 20 ପାର୍ଟ। 7 ଡିଭାଇଡ୍ ବାଇ 20 ମାନେ 7:20। Option number A ହେଇଯିବ ତୁମର ସଠିକ୍ answer. Next question 144. The average salary of the head of the entire staff and office including officer is 80। ମୁଁ କହୁଛି ନା ଗୋଟେ ସାଲାରୀ ଯେଉଁ ଗୋଟେ ଅଫିସରେ କିଛି କାମ କରୁଥିବା ବ୍ୟକ୍ତି ଆଉ ଅଫିସର ମାନଙ୍କ ଭିତରେ ସାଲାରୀ ହେଉଛି କେତେ ନା ଆଭରେଜ ହେଉଛି 80। ବୁଝିଲା? ଯଦି average salary of the officer equal to 480 and the clerk equal to 60, given the number of the officer ଯଦି 15 ଅଛନ୍ତି, what is the total number of clerk? ବହୁତ ଇଜି କ୍ୱେଶ୍ଚନ୍, କେମିତି କରିବ ଦେଖ। ଫାର୍ଷ୍ଟ ଆମେ ଦେଖିବା କାହାର ସାଲାରୀ ନା କ୍ଲର୍କର ସାଲାରୀ କେତେ ଅଛି? 60। ଅଫିସରଙ୍କ ସାଲାରୀ କେତେ ଅଛି? 480। ତାହେଲେ ଯଦି ମୁଁ କହିବି ଟୋଟାଲ ଉପରେ ଆଭରେଜ କେତେ ଅଛି ନା 80, ତାହେଲେ ଆମେ ତାକୁ ମିକ୍ସଚର ଆଲିଗେସନ୍ ମେଥଡ଼ରେ ପୁଟ୍ କରିଦେଲେ ଏ ହେଇଯିବ କେତେ ନା 400, ଇଏ ହେଇଗଲା କେତେ ତୁମର? 20। ତାହେଲେ ରେସିଓ ମିଳିଗଲା। ଆମର ଯେଉଁ କ୍ଲର୍କ କେତେ ଅଛନ୍ତି ଆଉ ଇଏ ହେଉଛନ୍ତି କ୍ଲର୍କ ପାର୍ଟି, ଇଏ ହେଉଛନ୍ତି ଅଫିସର ପାର୍ଟି। ତାହେଲେ ଏଇ ଯେଉଁ ରେସିଓ ଦେଖିଦେବା ଆମେ, କେତେ ହେଇଗଲା ଆମର? 20:1। ତାହେଲେ କ୍ଲର୍କ ଅଛନ୍ତି 20 ପାର୍ଟ, ଅଫିସର ଅଛନ୍ତି ୱାନ୍ ପାର୍ଟ। ବୁଝିଲା? କିନ୍ତୁ ଏଠି ଦେଇଦେଇଛି ଆମକୁ କ'ଣ କ୍ୱେଶ୍ଚେନ୍ରେ? According of the question, given the number of the officer equal to 15. ତାହେଲେ କ୍ୱେଶ୍ଚେନ୍ ଅନୁସାରେ, ପ୍ରଶ୍ନ ଅନୁଯାୟୀ ୱାନ୍ ପାର୍ଟ ଇକ୍ୱାଲ୍ ଟୁ 15। ତାହେଲେ 20 ପାର୍ଟ ଇକ୍ୱାଲ୍ କେତେ ହେଇଯିବ? 15 ଗୁଣନ 20 ଇକ୍ୱାଲ୍ ଟୁ 300। ତାହେଲେ 300 ଜଣ ହେଉଛନ୍ତି କ୍ଲର୍କ। ବୁଝିହେଲା? ଇଏ ଥିଲା ତୁମର ଗୋଟେ ମେଥଡ଼, କିମ୍ବା ଆକୁ ଆମେ ଇଏ ହେଉଛି ମିକ୍ସଚର ଆଲିଗେସନ୍ ମେଥଡ଼, କିମ୍ବା ଆକୁ ଏମିତି ମଧ୍ୟ କରିପାରିବା। 15 ଜଣ ଅଫିସରଙ୍କର ଯଦି ଆମେ କହିବା ଆଭରେଜ ସାଲାରୀ ହେଉଛି କେତେ? 480। ତାହେଲେ ଟୋଟାଲ ସାଲାରୀ କେତେ ହେଇଯିବ? 15 ଗୁଣନ 480 ଇକ୍ୱାଲ୍ ଟୁ କେତେ ହେଲା ନା 7200, total salary of the officer. Clerk ମାନେ କେତେ ଅଛନ୍ତି ଆମେ ଜାଣିନାହାନ୍ତି। ମନେକର କ୍ଲର୍କ ନେଇଗଲେ ଆମେ ଏକ୍ସ, ଆଭରେଜ ସାଲାରୀ ହେଉଛି କେତେ? 60। ତାହେଲେ ଟୋଟାଲ ସାଲାରୀ ହେଇଗଲା 60 ଏକ୍ସ। ମିଶାଇ ଦିଅ, 7200 ପ୍ଲସ୍ 60 ଇକ୍ୱାଲ୍ ଟୁ କେତେ ହେଇଗଲା ନା 7200 ପ୍ଲସ୍ 60 ଏକ୍ସ ଡିଭାଇଡେଡ଼ ବାଇ କେତେ ହେଇଗଲା ନା ତୁମର ଟୋଟାଲ ଉପରେ କେତେ ଲୋକ ଅଛନ୍ତି ନା ଏକ୍ସ ପ୍ଲସ୍ 15। ଏକ୍ସ ହେଉଛନ୍ତି କ୍ଲର୍କ, 15 ହେଉଛନ୍ତି ଅଫିସର। ତାହେଲେ ଟୋଟାଲ ଆଭରେଜ କେତେ ପାଇଲେ ଆମେ? 80। ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ତିକୁ। 7200 plus 60 X equal to 80 X plus 15 ଅଷ୍ଟା 120ରେ ଗୋଟେ ଶୂନ। ତାହେଲେ ମୁଁ ଏଟା ଲେଖିପାରିବି 80 X minus 60 X equal to କେତେ ହେଇଗଲା ନା 20 ଏକ୍ସ। 7200, 60 ଏକ୍ସଟା ସେପଟକୁ ଗଲା, ମାଇନସ୍ ହେଇଗଲା। 1200 ଏପଟକୁ ଆଇଲେ କେତେ ହେଇଯିବ? 600। ତାହେଲେ ମୁଁ ଏଠି ଲେଖିପାରିବି ଏକ୍ସ ଇକ୍ୱାଲ୍ ଟୁ 20ଟା ସେପଟକୁ ଗଲେ ଡିଭାଇଡେଡ଼ ହେଇଯିବ, ଶୂନ ଶୂନ କଟିଗଲା, କେତେ ହେଇଗଲା? 300। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲି ମୁଁ? 300।
ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍, କାହିଁକିନା ଏକ୍ସ ନେଇଥିଲି କ'ଣ ମୁଁ କ୍ଲର୍କର, ନମ୍ବର ଅଫ୍ the clerk. 145 ଦେଖିଦେବା ଆମେ। 145 ନମ୍ବର କ୍ୱେଶ୍ଚନ୍ କହୁଛି, A B C invest 5000 in the ratio 3:8:14. What should be the profit of B if the total profit equal to 2500? A B C ତିନି ଜଣ ଅଛନ୍ତି, ରେସିଓ କେତେ? 3:8:14। ଯେଉଁ ରେସିଓରେ ସେମାନେ ଇନଭେଷ୍ଟ କରିଛନ୍ତି, ସେଇ ରେସିଓରେ ସେମାନେ ପ୍ରଫିଟ୍ ପାଇବେ ନା ନାହିଁ? ତେଣୁକରି ଯେଉଁ ରେସିଓରେ କରିଛନ୍ତି, ଟୋଟାଲ୍ କେତେ ହେଇଗଲା ଆମର? ମିଶାଇ ଦିଅ। ଇଏ ହେଇଗଲା 3 ପାର୍ଟ, ଇଏ ହେଲା 8 ପାର୍ଟ, ଇଏ ହେଲା 14 ପାର୍ଟ। 14 8 22, ଇଏ ହେଲା 3, 25 ପାର୍ଟ। 25 ପାର୍ଟ ଇକ୍ୱାଲ୍ ଟୁ କେତେ ହେଇଗଲା ନା 2500। ତାହେଲେ ୱାନ୍ ପାର୍ଟ ଇକ୍ୱାଲ୍ ଟୁ କେତେ ହେଇଗଲା ନା 100। ଯଦି ୱାନ୍ ପାର୍ଟ ଇକ୍ୱାଲ୍ ଟୁ 100 ହେଇଗଲା, ତାହେଲେ ବିର ପଚାରିଛି ପ୍ରଫିଟ୍ କେତେ ହେବ ନା 8 ପାର୍ଟ ଇଣ୍ଟୁ 100 ଇକ୍ୱାଲ୍ ଟୁ 800। ବହୁତ ଇଜି କ୍ୱେଶ୍ଚନ୍। ଏଇ ଯେଉଁ ଜିନିଷକୁ ଦେଖିବନି, ତୁମକୁ କନଫ୍ୟୁଜ୍ କରିବାକୁ ଦେଇଛି, ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if a sum of money double itself in 6 year, 6 ବର୍ଷରେ ଗୋଟେ ଟଙ୍କା ଡବଲ୍ ହେଇଯାଉଛି। ମନେକର ଟଙ୍କା ଥିଲା କେତେ ନା 100%, ଡବଲ୍ ହେଲା ମାନେ କେତେ ହେଇଗଲା ନା 200 ହେଇଗଲା, ବୁଝିହେଲା ନା ନାହିଁ? ତାହେଲେ ବଢ଼ିଲା କେତେ? 100 ବଢ଼ିଲା। କେତେ ବର୍ଷରେ ବଢ଼ିଲା? 6 ବର୍ଷରେ ବଢ଼ିଲା। ସେଭଳିଆ ପଚାରିଛି, how many year it will take the five time, 5 ଗୁଣା ହେଇଯିବ। ତାହେଲେ 100 ଥିଲା ତୁମର, 5 ଗୁଣା ହେବ ମାନେ କେତେ ହେବ? 500 ହେବ। ତାହେଲେ ବଢ଼ିଲା କେତେ? 400। ତାହେଲେ 100 ବଢ଼ିବାକୁ 6 ବର୍ଷ ଲାଗୁଥିଲା, 400 ବଢ଼ିବାକୁ କେତେ ଲାଗିବ? 100 ବଢ଼ିବାକୁ ଯଦି 6 ବର୍ଷ ଲାଗୁଥିଲା, 400 ବଢ଼ିବାକୁ 6 ଗୁଣନ 4 ଇକ୍ୱାଲ୍ ଟୁ 24 ବର୍ଷ। ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛ, ମୁଁ ତୁମକୁ ଦେଖାଇ ଦେଉଛି। ଓଡ଼ିଶା ପୋଲିସ ଏସ୍ଆଇର ପୂର୍ବରୁ ଯେଉଁମାନେ ଛଅଟା ପ୍ରାକ୍ଟିସ୍ ସେଟ୍ ନେଇଥିଲ, ସେମାନଙ୍କୁ ଆଉ ଥରେ ଆମେ କରେଣ୍ଟ ଆଫେୟାର ଅପଡେଟ୍ କରିକି ପ୍ରୋଭାଇଡ଼ କରୁଛୁ ପ୍ରାକ୍ଟିସ୍ ସେଟ୍। ଦେଖିଥିବ ଏଠି। ଇଏ କିନ୍ତୁ ନୂଆ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ତିଆରି ହେଉଛି। ଏଇ ଯେଉଁ ନୂଆ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ତିଆରି ହେଉଛି, ଯେଉଁମାନେ ଛଅଟା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ନେଇଛ, ସେମାନେ ଆଉ ଛଅଟା ପ୍ରାକ୍ଟିସ୍ ସେଟ୍ ତୁମେ ବାଏ କରିବା ଦରକାର ନାହିଁ। ଫ୍ରିରେ ତୁମେ ଅପଡେଟ୍ ଭର୍ସନ୍ ପାଇପାରିବ କରେଣ୍ଟ ଆଫେୟାର ସହିତ। କିନ୍ତୁ ଯେଉଁମାନେ ଛଅଟା ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ ଛଅଟା ପ୍ରାକ୍ଟିସ୍ ସହିତ ଏ ପାଞ୍ଚଟା ପ୍ରାକ୍ଟିସ୍ ସେଟ୍ ମଧ୍ୟ କିଣିବାକୁ ଚେଷ୍ଟା କରିବ, based on the latest exam pattern, ଯେଉଁଟାକି OUSSSCର ଏକର୍ଡ଼ିଂ ଅଫ୍ the question ଆମେ କରିଛୁ, based on the latest exam pattern, ଯାହାର ପ୍ରାଇସ୍ ରହିଛି ମାତ୍ର 80 ଟଙ୍କା। ଯେଉଁମାନେ ଅଲରେଡ଼ି ଛଅଟା ସେଟ୍ ନେଇଛ, ସେମାନେ ପାଞ୍ଚଟା ସେଟ୍କୁ ମାତ୍ର 50 ଟଙ୍କା ଦେଇକି ନେଇପାରିବ। କିନ୍ତୁ ଯେଉଁମାନେ 11ଟା ସେଟ୍ ନେବାକୁ ଚାହୁଁଛ, ସେମାନେ 11ଟା ସେଟ୍କୁ ପ୍ରାଇସ୍ ରହିବ 110 ଟଙ୍କା। କଣ୍ଟାକ୍ଟ କରିପାରିବା ଆଗେ 8280740519। ପ୍ରଥମେ କଣ୍ଟାକ୍ଟ କରିବ, ତାପରେ ପେମେଣ୍ଟ କରିବ, ତାପରେ ତୁମେ ପ୍ରାକ୍ଟିସ୍ ସେଟ୍ ନେବ। କେହି, ମୁଁ କହିଦେଉଛି, ଆଗୁଆ ପେମେଣ୍ଟ କରିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ଭୋକା PDF ଚାହୁଁଛ, ମୁଁ କହିଦେଇଛି, ଭୋକା PDF ପାଇଁ ମଧ୍ୟ ସେମ୍ ନମ୍ବରରେ କଣ୍ଟାକ୍ଟ କରିକି ନେଇପାରିବ।